ଗୋଟେ କପ୍ ଚାଉଳରେ ଦେଖନ୍ତୁ ମୋର କେତେ ପାମ୍ପଡ଼ ବନିକି ରେଡ଼ି ହେଇଯାଇଛି, ପାଖାପାଖି 100ରୁ ଅଧିକ ପାମ୍ପଡ଼। ଆଉ ଦେଖନ୍ତୁ, ଏଇଠି ମୁଁ ଦୁଇଟା ପାମ୍ପଡ଼ ଆପଣଙ୍କୁ ଦେଖାଉଛି, ଛାଣିବା ଆଉ ବିନା ଛାଣିବା ବାଲା। ଛାଣିବା ପରେ ପାମ୍ପଡ଼ର ସାଇଜ୍ କେତେ ବଡ଼ ହେଇଯାଇଛି, ଆଉ ଆପଣ ଦେଖିପାରୁଥିବେ କେତେ ପତଳା ପତଳା ଆଉ ସୁନ୍ଦର ପାମ୍ପଡ଼ ମୋର ବନିକି ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ମୁଁ ଆଜି ପାମ୍ପଡ଼ର ରେସିପି ଆପଣଙ୍କ ସହିତ ସେୟାର କରୁଛି। ଆଉ ଦେଖନ୍ତୁ, ହାତରେ ଏମିତି ଚୁରିଲେ ପୁରା ଗୁଣ୍ଡ ହେଇଯାଉଛି। ତ ପାମ୍ପଡ଼ ବନେଇବା ପାଇଁ ମୁଁ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ଗୋଟେ କଢ଼େଇ ବସେଇ ନେଇଛି। ଆଉ ପାମ୍ପଡ଼ ଯେତେବେଳେ ଆପଣ ବନେଇବେ, ଗୋଟେ ମୋଟା କଢ଼େଇ ହିଁ ବସେଇବେ। ଆଉ ତାପରେ ଏଇଠି ମୁଁ ଦେଉଛି 5 କପ୍ ପାଣି। ପାଣି ଗରମ ହେବା ପରେ ମୁଁ ଯେଉଁ ଚୁନାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ଗୋଟେ କପ୍ ଚୁନା, ତାକୁ ପକାଇ ଦେଉଛି। ଆଉ ଗୋଟେ ହ୍ୱିସ୍କର ସାହାଯ୍ୟରେ ମୁଁ ତାକୁ ଭଲସେ ଲମ୍ପସ୍ ଫ୍ରି ବ୍ୟାଟର୍ ଗୋଟେ ବନାଉଛି, ଯେମିତି ଗୋଟେ ବି ଲମ୍ପସ୍ ରହିବନି। ଆଉ ଭଲସେ ଆକୁ ମୁଁ ଫେଣ୍ଟି ନେଉଛି। ଫେଣ୍ଟି ନେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋ ମିଡ଼ିୟମରେ ରଖିଛି ଆଉ ଭଲସେ ଆକୁ ଗୋଳେଇ ନେଉଛି। ଏଇଠି ମୋତେ ଆଉ କିଛି ପାଣିର ଆବଶ୍ୟକ ଜଣାପଡ଼ୁଛି, ସେଥିପାଇଁ ମୁଁ ଆଉ 3 କପ୍ ପାଣି ଦେଇଛି। ଟୋଟାଲ୍ 9 କପ୍ ପାଣି ମୁଁ ଏଇଠି ୟୁଜ୍ କରିଛି। ଆଉ ପାମ୍ପଡ଼ ବନେଇଲା ବେଳେ ସବୁବେଳେ ଆପଣ ମେଜରମେଣ୍ଟକୁ ଆଖି ଆଗରେ ରଖିକି ବନେଇବେ। ଯଦି ମେଜରମେଣ୍ଟ ଠିକ୍ ହେବ, ତାହେଲେ ପାମ୍ପଡ଼ ଭଲ ବନିବ। ଏଇଠି ଦେଖନ୍ତୁ, ଆମର ଭଲସେ ହେଇଗଲାଣି। ଆଉ ଏଇଠି ଗୋଟେ ଗାର ପକାଇକି ମୁଁ ଆପଣଙ୍କୁ ଚେକ୍ କରିକି ଦେଖାଉଛି ଯେ ପାମ୍ପଡ଼ର ବ୍ୟାଟର ରେଡ଼ି ହେଇଗଲାଣି। ଆଉ ଏଇଠି ମୁଁ ଚିଲି ଫ୍ଲେକ୍ସ ପକାଇଲି, ତାପରେ ସ୍ୱାଦ ଅନୁସାରେ ଲୁଣ ଦେଲି ଆଉ କଳା ଜିରା ଦେଲି। ଆଉ ଏଇଠି ମୁଁ ଗୋଟେ ସ୍ପୁନ୍ ଧଣିଆ ପତ୍ର ଦେଉଛି। ତାପରେ ଆକୁ ଭଲସେ ମୁଁ ଗୋଳେଇ ନେଉଛି। ଆଉ ଦେଖନ୍ତୁ, ମୋର ପୁରା ବ୍ୟାଟର ପାମ୍ପଡ଼ ବନେଇବା ପାଇଁ ରେଡ଼ି ହେଇଯାଇଛି। ଆଉ ପାମ୍ପଡ଼କୁ ଆଉ ଗୋଟେ ଥ୍ରୋରେ ସେକେଣ୍ଡ ଷ୍ଟେପ୍ରେ ଆପଣ ଚେକିଂ କରିବେ ଯେ ସାଇଡ଼୍ରୁ ପାମ୍ପଡ଼ ମାନେ ପାମ୍ପଡ଼ା ଛାଡ଼ିବ। ସେମିତି ଯଦି ପାମ୍ପଡ଼ା ସାଇଡ଼୍ରୁ ଛାଡ଼ୁଥିବ, ତାହେଲେ ଆମର ପାମ୍ପଡ଼ ଆଉ ଫାଟିବନି। ଯେତେବେଳେ ଆମେ ପାମ୍ପଡ଼ ବନେଇବା, ପାମ୍ପଡ଼ ଆଉ ଫାଟିବନି। ଦେଖନ୍ତୁ, ସାଇଡ଼୍ରୁ ମୁଁ ଆପଣଙ୍କୁ ପାମ୍ପଡ଼ା ଛଡ଼େଇକି ଦେଖାଉଛି। ଏଇଭଳିଆ ପାମ୍ପଡ଼ା ଯଦି ଛାଡ଼ିଲା, ତାହେଲେ ପାମ୍ପଡ଼ ଆଉ ବନେଇଲା ବେଳେ ଆମର ଫାଟିବନି, ଶୁଖିଲା ପରେ ଆଉ କ୍ରାକ୍ ହେବନି ପାମ୍ପଡ଼ର। ଆଉ ବହୁତ ପତଲା ପତଲା ପାମ୍ପଡ଼ ବନିକି ଆମର ରେଡ଼ି ହେଇଯିବ। ତ ଏ ବ୍ୟାଟର ଦେଖନ୍ତୁ, ଆମର ରେଡ଼ି ହେଇଗଲା ପାମ୍ପଡ଼ ପାଇଁ। ତାକୁ ଆମେ ଏମିତି ଥଣ୍ଡା କରିନେବା। ଥଣ୍ଡା ହେଇସାରିଲା ପରେ ହିଁ ଆମେ ଆକୁ ପାମ୍ପଡ଼ ବନେଇବା। ଯେଉଁ ଡଙ୍କିରେ ଆପଣ ପାମ୍ପଡ଼ ବନାଉଛନ୍ତି, ମଝିରେ ଗୋଟେ ଗାର ପକାଇବେ। ସେ ଗାର ଯଦି ଦୁଇ ପଟ ସାଇଡ଼୍ରୁ ଟଚ୍ କରିବନି, ତାହେଲେ ଆପଣ ଜାଣିପାରିବେ ଯେ ପାମ୍ପଡ଼ ଆମର ରେଡ଼ି ହେଇଗଲାଣି ବ୍ୟାଟର। ମୁଁ ଆପଣଙ୍କୁ ଯେମିତି ଚେକ୍ କରିକି ଦେଖେଇଲି, ସେଇ ହିସାବରେ ଆପଣ ବନେଇବେ। ଏଇଠି ଦେଖନ୍ତୁ, ମୁଁ ଛାତକୁ ପଳେଇ ଆସିଛି। ଆଉ ଏଇଠି ଗୋଟେ ପ୍ଲାଷ୍ଟିକ୍ ସିଟ୍ ବିଛେଇଛି। ଆପଣ ଚାହିଁଲେ ପ୍ଲାଷ୍ଟିକ୍ ସିଟ୍ରେ ଅଏଲ୍ ବ୍ରସ୍ କରିପାରିବେ, କିନ୍ତୁ ମୁଁ ତେଲ ଲଗେଇନି କି ଅଏଲ୍ ବ୍ରସ୍ କରିନାହିଁ। ମୁଁ ଏମିତି ହିଁ ପକାଉଛି, କାହିଁକିନା ମୋର ସିଟ୍ ମୋଟା ଅଛି, ଏଥିରେ ବାହାରିଯିବ ଆପେ ଆପେ ପାମ୍ପଡ଼। ଆଉ ଏଥିରେ ଅଏଲ୍ ବ୍ରସ୍ କରିବାର କିଛି ଆବଶ୍ୟକ ନାହିଁ। ଆଉ ଏମିତି ଦେଖନ୍ତୁ, ମୁଁ ଆକୁ ଏମିତି ଗୋଟେ ଛୋଟ ସ୍ପୁନ୍, ଯେଉଁ ଚାମଚ ଅଛି ଖାଇବା ପାଇଁ, ଯେଉଁ ଛୋଟ ଚାମଚ, ସେଇ ଚାମଚରେ ଗୋଟେ ଗୋଟେ ସ୍ପୁନ୍ ପକାଇକି ଛୋଟ ଛୋଟ ପିଠା ଭଳିଆ ବନେଇ ନେଉଛି। ଆପଣ ଦେଖୁଥିବେ ଭିଡ଼ିଓରେ ଯେମିତି ଦେଖୁଛନ୍ତି, ସେଇ ହିସାବରେ ଆପଣ ବନେଇବେ, ବହୁତ ଭଲ ପାମ୍ପଡ଼ ବନିବ। ଆଉ ଗୋଟେ ଦିନେ ପାମ୍ପଡ଼ ସନ୍ଧ୍ୟା ସୁଦ୍ଧା ଶୁଖିକି ଆମର ଛାଣିବା ପାଇଁ ରେଡ଼ି ହେଇଯିବ ଖାଇବା ପାଇଁ। ଏଠି ଦେଖନ୍ତୁ, ଛୋଟ ଛୋଟ ଖାଲି ଅଳ୍ପ ଅଳ୍ପ ବ୍ୟାଟର ଦେଇକି ଗୋଲ ଗୋଲ ବନେଇଦେବେ। ଏଠି ଦେଖନ୍ତୁ, ସବୁ ପାମ୍ପଡ଼ ମୁଁ ଶୁଖେଇ ନେଇଛି ପ୍ଲାଷ୍ଟିକ୍ ସିଟ୍ ଉପରେ। ଆଉ ପାମ୍ପଡ଼ ମୋର 9ଟାରେ ଶୁଖେଇଥିଲି, 9ଟାରେ, ସକାଳ 9ଟାରେ, ଆଉ ସନ୍ଧ୍ୟା 5ଟା ଭିତରେ ମୋ ପାମ୍ପଡ଼ ରେଡ଼ି ହେଇଯିବ ଖାଇବା ପାଇଁ। ଏଠି ଦେଖନ୍ତୁ, ଗୋଟେ କପ୍ ଚାଉଳରେ ମୋର କେତେ ପାମ୍ପଡ଼ ବନିଛି।
ପାମ୍ପଡ଼ ଆମର ବନିକି ପୁରା ରେଡ଼ି ହେଇଯାଇଛି। ଆଉ ଗୋଟେ କପ୍ ଚାଉଳରେ ମୋତେ ଦେଖନ୍ତୁ କେତେ କ୍ୱାଣ୍ଟିଟିର ବନିଛି ପାମ୍ପଡ଼। ପାଖାପାଖି 100ରୁ ଅଧିକ ପାମ୍ପଡ଼ ବନେଇଛି ମୁଁ ଗୋଟେ କପ୍ ଚାଉଳରେ। ଆଉ କେତେ ଟ୍ରାନ୍ସପରେଣ୍ଟ ପାମ୍ପଡ଼ ହେଇଛି, ଆପଣ ନିଜେ ଦେଖନ୍ତୁ। ମୁଁ ଏଇଠି ଆପଣଙ୍କୁ ଦେଖାଉଛି ବିନା କ୍ରାକ୍ରେ। ଦେଖନ୍ତୁ, ମୋ ଆଙ୍ଗୁଳିର ନିଶାନ ଏପଟେ ଦେଖାଯାଉଛି। ଗୋଟେ ପାମ୍ପଡ଼ ଧରିଲା ବେଳକୁ ଆଙ୍ଗୁଳି ମୋତେ ଟ୍ରାନ୍ସଫର୍ ହେଇକି ଦେଖାଯାଉଛି ଏପଟେ। ଆଉ କେତେ ଟ୍ରାନ୍ସପରେଣ୍ଟ ପାମ୍ପଡ଼ ବନିଛି ଆଉ କେତେ ପତଳା ବନିଛି ଆଉ ହାଲକା ପୁରା ଏ ପାମ୍ପଡ଼। ଆପଣ ନିଜେ ଦେଖନ୍ତୁ କେତେ ହାଲକା। ତ ଆପଣ ଘରେ ଏଇଭଳିଆ ପାମ୍ପଡ଼ ପ୍ରସ୍ତୁତ କରିବେ, ବହୁତ ଭଲ ଲାଗିବ। ହୋଲି ପାଇଁ ପାମ୍ପଡ଼ ସ୍ପେସିଆଲି ବନେ। ତ ଚାଲନ୍ତୁ, ମୁଁ ଆକୁ ଛାଣିକି ଆପଣଙ୍କୁ ଦେଖାଉଛି।
ଏଠି ଦେଖନ୍ତୁ, ସବୁତକ ପାମ୍ପଡ଼ ଆମର ଛାଣି ହେଇକି ରେଡ଼ି ହେଇଯାଇଛି। ଆଉ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଦୁଇଟା ପାମ୍ପଡ଼ର ସାଇଜ୍ର ଡିଫରେନ୍ସ ଦେଖନ୍ତୁ। ଛାଣି ହେଲା ପରେ ଆର ସାଇଜ୍ କେତେ ବଡ଼ ହେଇଯାଇଛି। ଆଉ ଆକୁ ହାତରେ ଚୁରିକି ମୁଁ ଆପଣଙ୍କୁ ଦେଖାଉଛି। ତ ତା ପୂର୍ବରୁ ଚ୍ୟାନେଲରେ ଯଦି ଆପଣ ନୂଆ, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।